ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ହାତ କାଟିକି ବାହାର କରିଦେବା। ପ୍ରଥମେ ହାତ କଟିଂ କରିକି ରଖିଦେବା, ତାପରେ ଆମେ ପଛ ସାଇଡ଼୍ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଛାତି ଅଛି 32, 32କୁ ଆମେ ଚାରି ଭାଗ କରିବା, 8 ହେବ, ଆଉ 1.5 ଇଞ୍ଚ ମିଶାଇବା। ଟୋଟାଲ୍ 9.5ରେ ଆମେ ଦୁଇ ପ୍ରସ୍ତ ଫୋଲ୍ଡ କରିବା। ଦେଖନ୍ତୁ, 9.5, ଏଇ ସାଇଡ଼୍ରେ ବି 9.5, ସେ ସାଇଡ଼୍ରେ ବି ଆମେ 9.5ରେ ଆମେ ପ୍ରଥମେ ଫୋଲ୍ଡ କରିବା। ଦେଖନ୍ତୁ, 9.5, 9.5। ତାପରେ ଫୋଲ୍ଡ କରିସାରିଲା ପରେ ଆମେ ମାପ ନେବା। ଦେଖନ୍ତୁ, ଲମ୍ବ ଅଛି ଆମର 12 ଆଉ ପ୍ଲସ୍ ଆମେ 1 ଇଞ୍ଚ ମିଶାଇବା। ଲମ୍ବ ମାପ 12 ପ୍ଲସ୍ 1 ସମାନ 13 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଏଇ ସାଇଡ଼୍ରେ 13, ତାପରେ ଏହି ସାଇଡ଼୍ରେ ବି 13 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ସିଧା ଗାରଟେ ଆମେ ଟାଣିଦେବା। ତାପରେ ଆମେ କାନ୍ଧ ମାପ ନେବା। ଦେଖନ୍ତୁ, କାନ୍ଧ ଅଛି 9 ଇଞ୍ଚ। 9 ଇଞ୍ଚକୁ ଆମେ ଦୁଇ ଭାଗ କରିବା, 4.5 ଆଉ ଅଧା ଇଞ୍ଚ ପ୍ଲସ୍, ତ 5 ଇଞ୍ଚରେ ଆମେ ଚିହ୍ନ ଦେବା। କାନ୍ଧ ଆମର ହେଲା 5 ଇଞ୍ଚ ହେଲା, କାନ୍ଧ ଆମେ 5 ଇଞ୍ଚ। ତାପରେ ଆର୍ମୋଲ୍ ସାଇଡ଼୍ରେ ଆମେ 5 ଇଞ୍ଚ ଚିହ୍ନ ଦେବା। ଆର୍ମୋଲ୍ ସାଇଡ଼୍ରେ ବି ଆମେ 5 ଇଞ୍ଚ ଚିହ୍ନ ଦେବା। ତାପରେ ଏଇଟା ବି ଆମେ 5 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, କାନ୍ଧ ବି ଆମର 5 ଇଞ୍ଚ, ତାପରେ ଏଇଟା ବି ଆମର 5 ଇଞ୍ଚ, ତାପରେ ଆର୍ମୋଲ୍ ସାଇଡ଼୍ରେ ବି ଆମେ 5 ଇଞ୍ଚ ଚିହ୍ନ ଦେବା। ତାପରେ ସିନା ଯେଉଁ ମାପ ହେବ, ସେଇ ଜାଗାରେ ଆମେ ସିଧା ଗାର ଟାଣିବା। ଦେଖନ୍ତୁ, ଏମିତି ସିଧା ଗାର ଆମେ ଟାଣିବା। ତାପରେ ଛାତି ଆମର 32, 32କୁ ଚାରି ଭାଗ କଲେ 8 ହେବ। 8ରେ ଆମେ ପ୍ରଥମେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା ସିଲେଇ ପାଇଁ 1.5 ଇଞ୍ଚ ଆମେ ଚିହ୍ନ ଦେବା। ମାର୍ଜିନ୍ ପାଇଁ ଆମେ 1.5 ଇଞ୍ଚ ଚିହ୍ନ ଦେବା। ତ ଟୋଟାଲ୍ 9.5 ଇଞ୍ଚ ହେଲା। ତାପରେ ଏଠୁ ଆମେ ଅଧା ଇଞ୍ଚ ଆମେ ଚିହ୍ନ ଦେବା। ଦେଖନ୍ତୁ, ଅଧା ଇଞ୍ଚ। ତାପରେ 5 ଆର୍ମୋରର 5ର ମଝିରେ ଆମେ ଚିହ୍ନ ଦେବା ଏମିତି। ତାପରେ ଆମେ ଏମିତି ସେଭ୍ କରିବା। ଦେଖନ୍ତୁ, ଏମିତି ଆମେ ସେଭ୍ କରିବା। ତାପରେ ଆମେ ସିଧା ଗାର ତଳକୁ କମରକୁ ଟାଣିବା। ଛାତି ହେଲା ଆମର 9.5, ତାପରେ କମର ବି ଆମର 9.5 ହେବ ଆଉ ସିଧା ଗାର ଟାଣି ଦିଆହେବା। ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଆମର କଟିଂ କରିବା। ପ୍ରଥମେ ପଛ ସାଇଡ଼୍ କଟିଂ କରିବା, ତାପରେ ଆଗ ସାଇଡ଼୍ କଟିଂ କରିବା। କୋଟରୀ ବ୍ଲାଉଜ ଯଦି କଟିଂ କରିବାକୁ ହେଲେ ପ୍ରଥମେ ଆମେ ପଛ ସାଇଡ଼୍ କଟିଂ କରିବା, ତାପରେ ଆଗ ସାଇଡ଼୍ କଟିଂ କରିବା। ତାପରେ ଦେଖନ୍ତୁ, ପଛ ସାଇଡ଼୍ କଟିଂ କରିସାରିଲା ପରେ ଆମେ ଆଗ ସାଇଡ଼୍ କଟିଂ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟିଏ ପ୍ରସ୍ତରେ ଆମେ କପଡ଼ାକୁ ରଖିବା, କାହିଁକିନା ଆମେ କୋଟରୀ ବ୍ଲାଉଜ କଟିଂ କଲା ଟାଇମ୍ରେ ଆମେ କୋଟରୀକୁ ଉଙ୍ଗ୍ରେବରେ କଟିଂ କରିବା। ସିଧାରେ କଟିଂ କଲେ ଆମର ଫିଟିଂରେ ସିଲେଇ ହୁଏନି, ତେଣୁ ଆମେ ଉଙ୍ଗ୍ରେବରେ କଟିଂ କରିବା। ତ ଦେଖନ୍ତୁ, ଏମିତି ପ୍ରଥମେ ଗୋଟିଏ ପ୍ରସ୍ତ କରିକି ଗାର ଟାଣିବା। ତାପରେ ଆମେ ପଛ ସାଇଡ଼୍ ଯେଉଁ କଟା ହେଇଥିଲା, ସେଇ ପଛ ସାଇଡ଼୍କୁ ଏମିତି ରଖିବା। ସିଧା ଯେଉଁ ଗାର ଟଣା ହେଇଥିଲା, ସେଠି ସିଧା ସିଧା ରଖିବା। ଦେଖନ୍ତୁ, ଏମିତି ରଖିକି ଆମେ ଆମର ଚକରେ ଚିହ୍ନ ଦେବା। ଦେଖନ୍ତୁ, ଚକରେ ଚିହ୍ନ ଦେଇ ସାରିଲା ପରେ ତାପରେ ଆମେ ଏମିତି ସ୍କେଲରେ ସିଧା ଗାର ଏମିତି ଟାଣିବା। ତାପରେ ଏମିତି ମଧ୍ୟ ଏମିତି ମିଶାଇ ଦେବା। ତାପରେ ଭିତରକୁ ଅଧ ଇଞ୍ଚରେ ଆମେ ଭିତରକୁ ଏମିତି ସେଭ୍ କରିବା। ଆଗ ସାଇଡ଼୍ ଆମର କଟିଂ କଲା ଟାଇମ୍ରେ ଏମିତି ଭିତରକୁ ଟିକେ ଆମର ସେଭ୍ ହେବ, ଅଧା ଇଞ୍ଚରେ ଆମର ଭିତରକୁ ସେଭ୍ ହେବ। ତାପରେ ଦେଖନ୍ତୁ, ଆମର ଗଲା ଯେତେରେ ଥିବ, ଦେଖନ୍ତୁ, 5.5 ଆମର ଆଗ ଗଲା, 5.5ରେ ଏମିତି ଚିହ୍ନ ଦିଆହେବ। ତାପରେ ଏଇଟା ହେଲା ଆମର 2 ଇଞ୍ଚ, ଆମର ତିରା ଗଲା ଅଛି 2 ଇଞ୍ଚ, 2 ଇଞ୍ଚ ନେଇଯିବା। ତାପରେ ଏମିତି ଆମେ ସିଧା ଗାର ଟାଣିବା। ତାପରେ ଏମିତି ଆମେ ମିଶାଇଦେବା। 32 ସାଇଜ୍ରେ ଆମେ 2 ଇଞ୍ଚ ଆଉ 5.5 ନେଲେ ଠିକ୍ ହେବ। ତାପରେ ଏମିତି ସେଭ୍ କରିବା। ଦେଖନ୍ତୁ, ଏଇଟା ହେଲା ଆମର ଆଗ ଗଲା। ତାପରେ ତଲୁ ଏମିତି ଉପରକୁ 2 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ ସାଇଡ଼୍ରେ ବି ଆମେ ତଲୁ ଉପରକୁ 2 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 2 ଇଞ୍ଚ। ତାପରେ ଆମେ ସିଧା ଗାର ଆମେ ଟାଣିବା। ଦେଖନ୍ତୁ, ଆମର 32 ସାଇଜର ଆମର କୋଟରୀ ବ୍ଲାଉଜ କଟିଂ ହେଉଛି। ଏଇଟା ବି 2 ଇଞ୍ଚ, ଏଇଟା ବି ଆମର 2 ଇଞ୍ଚ। ଦେଖନ୍ତୁ, ତାପରେ କୋଟରୀର ଆମର ସାଇଜ୍ 5.5 ନେଇଯିବା। 32 ସାଇଜ୍ରେ ଆମର 5.5। ଦେଖନ୍ତୁ, 5.5ରେ ଆମେ ଏମିତି ଚିହ୍ନ ଦେବା। ତାପରେ ଏଠୁ ଆମେ ଗଲା ତଲରୁ ଉପରକୁ ଅଧା ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଅଧା ଇଞ୍ଚରେ ଆମର ଚିହ୍ନ ହେଲା। ତାପରେ ଏଠୁ ଏ ସାଇଡ଼ରୁ, ଆର୍ମୋଲ ସାଇଡ଼ରୁ 2 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଏଠୁ ଏ ଅଧା ଇଞ୍ଚରୁ, ଗଲାର ଅଧା ଇଞ୍ଚରୁ ଏମିତି ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ଯେମିତି ରାଉଣ୍ଡ ସେପ୍ କରାହେଉଛି ସେମିତି ରାଉଣ୍ଡ ସେପ୍ କରିବା। ଏଠୁ ଏମିତି ନେଇକି ଏଠି ମିଶାଇବା ଏ ଚିହ୍ନରେ, ତାପରେ ତଳ ଚିହ୍ନରେ ଏମିତି ମିଶାଇ ଦେବା। ଦେଖନ୍ତୁ, ଏଇଟା ହେଲା ଆମର କୋଟରୀ। ଦେଖନ୍ତୁ, ହେଇଗଲା। ତାପରେ ଏଇଟା କାଟି ସାରିଲା ପରେ ଆମର ଯେଉଁ କୋଟରୀ ବାହାରିଛି, ସେ କୋଟରୀରେ ରଖିକି ଅନ୍ୟ କୋଟରୀ ଆମେ ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ କଟିଂ କରିବା। ତ ଦେଖନ୍ତୁ, ଏମିତି କଟିଂ କରିବା। ତାପରେ କଟିଂ କରିସାରିଲା ପରେ ଆମେ ପୁଣି ଆଉ ଗୋଟେ କୋଟରୀ, ଆଉ ଦୁଇଟି କୋଟରୀ ବାହାର କରିବା। ସେଇ କୋଟରୀକୁ ଆମେ ସିଧାରେ କପଡ଼ା ନ କାଟିକି ଉଙ୍ଗ୍ରେବରେ କଟିଂ କରିବା। ଦେଖନ୍ତୁ କେମିତି କଟିଂ କରାହୁଏ କୋଟରୀ ବ୍ଲାଉଜ୍। ତାପରେ ଆମର ଫିଟିଂରେ ଲାଗେ। ଆଉ ସିଧା ସିଧା କପଡ଼ାରେ କଟିଂ କଲେ ଭଲରେ ଫିଟିଂ ଆସେନି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ। ତାପରେ ଏ କୋଟରୀକୁ ଏମିତି ବାହାର କରିବା। ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ବାହାର କରିହେବ। ଏଇଟା ଆମର ଏସ୍ ପଟିଟା ଆଉ ଗୋଟେ ବାହାରିବ। ଆଉ କୋଟରୀଟା ଯେଉଁ, ଏ କୋଟରୀଟା ଆମର ଆଉ ଦୁଇଟା ବାହାରିବ। ଦେଖନ୍ତୁ, ତାପରେ ଯେଉଁ କପଡ଼ାକୁ ଆମେ ସିଧାରେ ନ ରଖିକି ତେଢ଼ାରେ ଆମେ କଟିଂ କରିବା। ଦେଖନ୍ତୁ କେମିତି ଆମେ ତେଢ଼ାରେ କପଡ଼ା କଟିଂ ହୁଏ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଏସ୍ ପଟି ଗୋଟେ ବାହାରିଥିଲା। ତାପରେ ଆଉ ଗୋଟେ ଆମେ ଏମିତି ବାହାର କରିବା। ତ ଦେଖନ୍ତୁ, ଯେଉଁ ଜାଗାରେ ଆମର ସେଟିଂ ହେଇ ରହିବ, ସେଇ ଜାଗାରେ ଆମେ ଏସ୍ ପଟିକୁ ଆମେ ରଖିବା। ଏମିତି ରଖିକି ଦେଖନ୍ତୁ, ପ୍ରଥମେ ଆମେ ସିଧା ଆମେ କଟିଂ କରିବା। ସେମ୍ ସାଇଜ୍ରେ ଆମେ ଆଉ ଗୋଟେ ବାହାର କରିବା। ଏମିତି କଟିଂ କରିବା। ଏସ୍ ପଟି କଟିଂ କରି ସାରିଲା ପରେ ଆମେ କଟୋରୀ ଦୁଇଟା ଆଉ ବାହାର କରିବା। କଟୋରୀ ଦୁଇଟା ବାହାର କରି ସାରିଲା ପରେ ଆମର ଯେଉଁ ତଳରେ ଭି ପଟି ଆମର ଲାଗେ, ସେଇଟା ବି ଆମେ ବାହାର କରିବା। ଦେଖନ୍ତୁ କେମିତି ବାହାର କରାହୁଏ, ଆମେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏମିତି ଗୋଟିଏ ବାହାର କରିବା। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଟରୀକୁ କେମିତି ବାହାର କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ ଗୋଟିଏ ପ୍ରସ୍ତରେ କେମିତି ବାହାର କରାହୁଏ ଦେଖାଇ ଦିଆହେବ। ଦେଖନ୍ତୁ, କପଡ଼ାକୁ ଏମିତି ରଖିବା। ତାପରେ ଏମିତି ସିଧାରେ କପଡ଼ାକୁ ନ ରଖିକି ଆମେ ଏମିତି ଉଙ୍ଗ୍ରେବରେ ରଖିବା, ଯେମିତି କପଡ଼ାକୁ ଟାଣିଲେ ଲମ୍ବି ଯାଉଥିବ। ଦେଖନ୍ତୁ, ଏମିତି ରଖିବା। ପ୍ରଥମେ ଯେଉଁ ଫାଷ୍ଟ ଆଗ ସାଇଡ଼୍ରେ ଆମର କୋଟରୀ ଯେଉଁ ବାହାରିଥିଲା, ସେଇଟାକୁ ଆମେ ରଖିବା। ତ ତାପରେ ଆମର ଏମିତି ଚାରି ସାଇଡ଼୍ରେ ଆମେ ଏମିତି ଚିହ୍ନ ଦେଇଦେବା। ତ ଯେତିକି ମାପରେ ଅଛି, ସେତିକିରେ ଆମେ ଏମିତି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏମିତି ଶୀଘ୍ର ଶୀଘ୍ର ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଦେଖନ୍ତୁ, ଏହି ସାଇଡ଼୍ରୁ ଆମେ 1 ଇଞ୍ଚ ନେଇଯିବା। ଦେଖନ୍ତୁ, ହେଲା, 1 ଇଞ୍ଚ ଏମିତି ଆଗକୁ ବଢ଼େଇଦେବା। ହେଲା, ତାପରେ ଏହି ସାଇଡ଼୍ରେ ବି ଆମେ 1 ଇଞ୍ଚ ନେଇଯିବା। ଦେଖନ୍ତୁ, 1 ଇଞ୍ଚ ଏଇ ସାଇଡ଼୍ରେ 1 ଇଞ୍ଚ ଆଉ ସେଇ ସାଇଡ଼୍ରେ ବି 1 ଇଞ୍ଚ, ଦୁଇ ସାଇଡ଼୍ରେ 1 ଇଞ୍ଚ ନେଇଯିବା ଏମିତି ତଳରେ। ତାପରେ ଏଠି ଆମେ ଅଧା ଇଞ୍ଚ ଆଗକୁ ଏମିତି ଆଣିବା, ଅଧା ଇଞ୍ଚ। ଦେଖନ୍ତୁ, ତାପରେ ଏମିତି ବି ଅଧା ଇଞ୍ଚ। ଦେଖନ୍ତୁ, ଉପରେ ଆମର ଅଧା ଇଞ୍ଚ, ଏଇ ସାଇଡ଼୍ରେ ଅଧା ଇଞ୍ଚ, ତଳରେ 1 ଇଞ୍ଚ, ଏଇ ସାଇଡ଼୍ରେ ବି 1 ଇଞ୍ଚ। ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ। ଏଇଟା ହେଲା ଆମର ଅଧା ଇଞ୍ଚରୁ ଆମେ ଏମିତି ସେପ୍ କରିବା। ଅଧା ଇଞ୍ଚରୁ ଧୀରେ ଧୀରେ ଏମିତି ସେପ୍ ହେଇକି ଆମର 1 ଇଞ୍ଚରେ ଆମର ଯେଉଁ 1 ଇଞ୍ଚ ବଢ଼ିଥିଲା, ସେଇ ସାଇଡ଼୍ରେ ଆମର ମିଶିଯିବ। ତାପରେ ଏମିତି ଆମେ ସ୍କେଲ୍ରେ ଏମିତି 1 ଇଞ୍ଚ ଆଉ ଅଧା ଇଞ୍ଚରେ ଆମେ ମିଶାଇଦେବା ଏମିତି। ଦେଖନ୍ତୁ, ହେଲା। ତାପରେ ଆମେ ଏମିତି ଦେଖନ୍ତୁ, ଯେତେ ଆସିବ ତାର ମଝିରେ ଆମେ ଚିହ୍ନ ଦେବା। ତାପରେ ତଳକୁ 1.5 ଇଞ୍ଚରେ ଆମେ ତଳକୁ ନେଇଯିବା, 1.5, 1.5 ଇଞ୍ଚ ନେଇଯିବା। ତାପରେ ଏଠି ଆମେ ମିଶାଇଦେବା। ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ମିଶାଇଦେବା। ହେଲା, 32 ସାଇଜ୍ରେ ଆମର 1.5 ଇଞ୍ଚରୁ 2 ସୁତ କମିଲେ ବି ଚଲିବ, ହେଲା। ଦେଖନ୍ତୁ, ତାପରେ ଏମିତି ଆମେ ମିଶାଇଦେବା। ତାପରେ ଆମେ ଗୋଟିଏ କୋଟରୀ ପ୍ରଥମେ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟିଏ କୋଟରୀ ଆମେ ଏମିତି ବାହାର କରିବା, କାହିଁକି ନା ଆମେ ଦୁଇ ଦୁଇ ପ୍ରସ୍ତ କରିକି କୋଟରୀ ବାହାର କରି ଆମର ଉଙ୍ଗ୍ରେପ କଟିଂ ହେଇପାରିବନି। ଦେଖନ୍ତୁ, ଆମର ଏମିତି କଟିଂ କଲେ ଆମର କପଡ଼ା ଠିକ୍ସେ ହେବ। ତେଣୁ ଆମେ ଏମିତି କଟିଂ କରିବା। ପ୍ରଥମେ ଗୋଟିଏ ଆମେ ବାହାର କରିବା, ତାପରେ ଆଉ ଗୋଟିଏ ବି ଠିକ୍ ସେମିତି ଆମେ ବାହାର କରିବା। କପଡ଼ାକୁ ଠିକ୍ ସେମିତି ରଖିବା, କାହିଁକି ନା କପଡ଼ାକୁ ଆମେ ସିଧା ରଖିଲେ ଆମର କୋଟରୀଟା ଭଲସେ ରହିବନି। ତେଣୁ ଆମେ କପଡ଼ାକୁ ଟେଢ଼ାରେ ରଖିକି କଟିଂ କରିବା ଏଇ କୋଟରୀକୁ। ତ ହେଇଗଲା ଆମର ଗୋଟିଏ କୋଟରୀ। ତ ଦେଖନ୍ତୁ, ତାପରେ ତଲରୁ ଆମେ ଉପରକୁ, ଦେଖନ୍ତୁ, ତଲରୁ ଉପରକୁ ଆମେ 3 ଇଞ୍ଚରେ ଚିହ୍ନ ଦେବା। 3 ଇଞ୍ଚରେ ଚିହ୍ନ କାହିଁକି ଦେବା? କାହିଁକି ନା 3 ଇଞ୍ଚ ଯାଏଁ ଆମର ସିଲେଇ ହେବ। 3 ଇଞ୍ଚରେ ଆମେ ଏମିତି ଗାର ଟାଣିବା। ତାପରେ ଏଇ ସାଇଡ଼କୁ ଆମେ 1 ଇଞ୍ଚ, ତାପରେ ଏଇ ସାଇଡ଼କୁ ବି 1 ଇଞ୍ଚ। ଦେଖନ୍ତୁ, ଏମିତି ଆମେ ମିଶାଇ ଦେବା। କାହିଁକି ଏଇଟା ଆମେ ଜାଣିବା ପାଇଁ ଏମିତି ଗାର ଟଣା ହେଉଛି ନା, ନହେଲେ ଆମେ ଗାର ନ ଟାଣିଲେ ଚଳିବ, ହେଲା। ତାପରେ ଆମେ ଏଠି ଆମେ କଟ୍ ଚିହ୍ନ ଦେଇଦେବା। ଏଠି ବି ଆମେ କଟିଂ ଚିହ୍ନ ଦେଇଦେବା, କାହିଁକି ନା ଏଇ କଟ୍ ଚିହ୍ନରୁ ସେଇ କଟ୍ ଚିହ୍ନ ଯାଏ ଆମର ସିଲେଇ ହେବ। ତ ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ କଟୋରୀ। ଆଉ ଗୋଟେ କଟୋରୀ ବି ଠିକ୍ ସେମିତି ଆମେ ବାହାର କରିବା। ଦେଖନ୍ତୁ, ଏମିତି କଟିଂ କଲେ ଗୋଟିଏ ପରେ ଗୋଟିଏ କଟୋରୀ ଯଦି ବାହାର କରିବା, ତାହେଲେ ଆମର କପଡ଼ା ବହୁତ ବଲିଯିବ। ତ ଦେଖନ୍ତୁ, ଏମିତି ଯେଉଁ ଜାଗାରେ ବି କପଡ଼ା ରଖା ହୁଏ, ଆମେ ସିଧାରେ ନ ରଖିକି ଏମିତି ଟେଢ଼ା ପକାଇକି କଟୋରୀକୁ କାଟିବା। କେବଳ କଟୋରୀକୁ ଆମେ ଟେଢ଼ା ପକାଇକି କପଡ଼ା କଟିଂ କରିବା। ତ ଦେଖନ୍ତୁ, ଆଉ ଗୋଟିଏ କଟୋରୀ ବାହାର କରି ସାରିଲା ପରେ ଆମେ ତଲର ଭି ପଟି ବି କଟିଂ କରିବା। ତ ଦେଖନ୍ତୁ, ଫାଷ୍ଟ କୋଟରୀ ବାହାରିଥିଲା, ସେ କୋଟରୀକୁ କପଡ଼ାକୁ ରଖିକି ଏମିତି ପୁରା ସମାନ ଭାବରେ ଆମେ କଟିଂ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କଟିଂ ଚିହ୍ନ ଥିଲା, ଗୁଟକା ଚିହ୍ନ, ଏଠି ଗୋଟେ କଟିଂ କରିବା ଆଉ ଏଠି ଗୋଟେ କଟିଂ କରିବା। ତ ଦେଖନ୍ତୁ, କଟୋରୀ ହେଇଗଲା ଆମର। ତାପରେ ଏସ୍ ପଟି ବି ଆମର ଆଗରୁ ବାହାରିଛି ଦୁଇଟା। ତାପରେ ଆମେ ତଲର ଯେଉଁ ଭି ପଟି ଲାଗେ ଆଗ ସାଇଡ଼ର, ସେଇ ପଟି ଆମେ କେମିତି ବାହାର କରିବା ଦେଖନ୍ତୁ। ତ ପ୍ରଥମେ ଆମେ ଦୁଇ ପ୍ରସ୍ତ କରିବା, କାହିଁକିନା ଏଇ ପଟିଟା ଦୁଇ ପ୍ରସ୍ତ ଫାଷ୍ଟ କଟିଂ କରି ସାରିଲା ପରେ ଆଉ ଦୁଇଟା ବି ଲାଗିବ। ତ ଦେଖନ୍ତୁ, ଏମିତି ସିଧା ଆମେ ଗାର ଟାଣିବା ଆଉ କଟିଂ କରିବା। ତ ଦେଖନ୍ତୁ, ଆମର 9.5ରେ ଆମର ହେଇଥିଲା ଆମର କମର ବା ସିନା ଯେଉଁ ଛାତି ଆମର 9.5 ଥିଲା, ତେଣୁ 9.5 ଆମର ଲମ୍ବ ନେଇଯିବା। ଏଇଟା 9.5 ହେଲା, ଏଠି ବି ଆମର 9.5 ନେଇଯିବା। ତ ଦେଖନ୍ତୁ, ଆଉ ଏମିତି ଗାର ଟାଣିବା। ତ ଦେଖନ୍ତୁ, ପ୍ରଥମରୁ ଆମର ଦେଖନ୍ତୁ, ଏଇଟା ନେଇଯିବା ଆମର 3 ଇଞ୍ଚ ଆଉ ଏଇଟା ନେଇଯିବା ଆମର 2.5 ଇଞ୍ଚ। ଆମର ଗୋଟେ ସାଇଡ଼୍ରେ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ରେ 2.5 ଇଞ୍ଚ। ତାପରେ ଏମିତି ଆମେ ମିଶାଇଦେବା। ତ ଦେଖନ୍ତୁ, ତାପରେ ଏଠୁ ଆମେ ଯେଉଁ ସାଇଡ଼୍ରେ 3 ଇଞ୍ଚ ଥିଲା, ସେ ସାଇଡ଼୍ରୁ 4 ଇଞ୍ଚ ଏ ସାଇଡ଼୍କୁ ଆଣିବା। ତାପରେ ତଳକୁ ଅଧା ଇଞ୍ଚ ଆମେ ଚିହ୍ନ ଦେବା। ଦେଖନ୍ତୁ, ଅଧା ଇଞ୍ଚ ତଳକୁ ଆସିଲା। ତାପରେ ଆମେ ଏମିତି ସେପ୍ କରିକି କଟିଂ କରିବା। ତ ଦେଖନ୍ତୁ, ଏମିତି ସେପ୍ କରିବା। ତାପରେ ଆମେ କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଦୁଇଟା ବାହାରିବ, ଆଉ ଦୁଇଟା ବି ଠିକ୍ ସେମିତି କପଡ଼ା ଉପରେ ରଖିକି ଆମେ ବାହାର କରିବା। ଏମିତି କଟିଂ କଲେ କପଡ଼ା ବଲିଯାଏ ଆଉ ଫିଟିଂରେ ଲାଗେ। କୋଟରୀ ବ୍ଲାଉଜ ଯଦି କଟିଂ କରିବାକୁ ହେଲେ ଏମିତି କୋଟରୀକୁ କେବଳ ଆମେ ଉଙ୍ଗ୍ରିପରେ କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆମର 3 ପିସ୍ ଆମର କୋଟରୀ ବ୍ଲାଉଜ ହେଇଗଲା, ପଛ ସାଇଡ଼୍ ବି ହେଇଗଲା। ତାପରେ ହାତ ତ ଆମର ଆଗରୁ ଶିଖା ହେଇଛି, ତ ହାତ କଟିଂ ଆମେ ଅଲଗା ଭିଡ଼ିଓରେ ଦେଖାଇବା। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।